ସର୍ବପ୍ରଥମେ ମୁଁ Basanta Kumar Tripathy, principal, Venkateswara English Medium. ସର୍ବପ୍ରଥମେ ମୁଁ Basanta Kumar Tripathy, principal, Venkateswara English Medium School, Unit 4, Bhubaneswar ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନେ ଆମ ବିଜ୍ଞାନ ମେଳାକୁ ଆସି ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ବିଜ୍ଞାନ ମେଳାର ଗୋଟେ ଉଦ୍ଦେଶ୍ୟ ଅନ୍ୟ ପ୍ରକାର ଅଛି। ଏ ବିଜ୍ଞାନ ମେଳା ପାଇଁ ଆମର ଯିଏ ଫାଉଣ୍ଡର ଏବଂ କୋ ଫାଉଣ୍ଡର ଥିଲେ, ସେମାନେ ଏ ବିଜ୍ଞାନ ମେଳାଟାକୁ ପ୍ରତିବର୍ଷ ସମ୍ପାଦନ କରୁଥିଲେ। କିନ୍ତୁ ଏଇଟା
Adarsh. Our project is hydroelectricity power plant. Our science teacher is Puspanjali Mohapatra. He is a very good teacher. And I am going to tell about our project, hydroelectricity power plant. Hydroelectricity power plant is a facility that provides energy by converting the energy of water into hydroelectricity. It is a clean and reliable energy for renewable resources. Here is our project. मैं इसको on.
Okay. This is our project. My name is Mohit Ghosh. I am reading in class 5. Our science teacher is Puspanjali Mohapatra. She is a very good teacher. Generator. The turbine is connected by a shaft to a generator. The turbine rotates, it spins the generator rotors, which uses a magnetic field to create electricity through electromagnetic induction.
Good morning, everyone. Our science teacher's name is Puspanjali Mohapatra. She is a very good teacher. She also learns our very things, and she help us to run to various projects and books. Okay, thank you.
ମୁଁ ପୁଷ୍ପାଞ୍ଜଳି ମହାପାତ୍ର, ଏ ସ୍କୁଲରେ ବିଗତ 16 ବର୍ଷ ହେଲା କାମ କରୁଛି। ଆଉ ଆମର ପ୍ରତିବର୍ଷ ସାଇନ୍ସ ଏକ୍ଜିବିସନ୍ ପାଳନ କରାଯାଏ। ପର୍ଟିକୁଲାରଲି ଏଇ ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କାହିଁକିନା ଆମର ଲେଟ୍ ଚନ୍ଦ୍ରଶେଖର ପତି ସାରଙ୍କର ଏଇଟା ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସଟାକୁ ମନେ ରଖିବା ପାଇଁ ଆମର ମ୍ୟାନେଜମେଣ୍ଟ ଏଟା ଡିସିସନ୍ ନେଇକି ଏଇ ସାଇନ୍ସ ଏକ୍ଜିବିସନ୍ଟା ପାଳନ କରାଯାଏ, ଆମର ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ। ଆଉ ଆମ ପିଲାମାନେ ବି ବହୁତ କୁନି କୁନି ପିଲାମାନେ ବହୁତ ଆଗ୍ରହ ଦେଖେଇକି ବିଜ୍ଞାନ ମେଳାରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ପ୍ରତି କ୍ଲାସ୍ର କହିବାକୁ ଗଲେ ଏବଂ 90% ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି, ଆଉ ସେମାନଙ୍କର ବହୁତ ଆଗ୍ରହ ବି ଅଛି ଏଇଥିରେ।
ଭେଙ୍କଟେଶ୍ୱର ଇଂଲିଶ ବିଦ୍ୟାଳୟର ମୁଁ ହିନ୍ଦୀ ଶିକ୍ଷକ। 7 ବର୍ଷ ହେଲାଣି ମୁଁ ଏଠି କାମ କରୁଛି। ଆଉ ଆମର ପ୍ରତିବର୍ଷ ଆମର ଚେୟାରମ୍ୟାନ୍ ଲେଟ୍ ଚନ୍ଦ୍ରଶେଖର ପତି ସାର୍ଙ୍କର ଜନ୍ମବାର୍ଷିକୀ ଉତ୍ସବ ଅବସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ। ଆଉ
କେତେ ପିଲା ଏ ବର୍ଷ ଭାଗ ନେଇଛନ୍ତି?
ସ୍କୁଲର ମ୍ୟାକ୍ସିମମ୍ ପିଲା, ଅଧିକାଂଶ ପିଲା ଆମର ଏଠି ଭାଗ ନେଇଛନ୍ତି। ଆଉ ବହୁତ ଆପଣ ଦେଖିପାରୁଥିବେ, ବହୁତ ନୂଆ ନୂଆ ଆଇଡ଼ିଆଜ ୟୁଜ୍ କରିକି, ବହୁତ ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରିକି ନୂଆ ନୂଆ ପ୍ରୋଜେକ୍ଟ ଆଣିଛନ୍ତି। ବର୍ଷ ସାରା ସେମାନେ ସ୍କୁଲରେ ଯାହା ପଢ଼ୁଛନ୍ତି, ତା'ର ପ୍ରଭାବଟା ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ପିଲା ତାକୁ ୟୁଜ୍ କରୁଛନ୍ତି। ପ୍ରାୟତଃ ପିଲା ପଢ଼ି ଦିଅନ୍ତି, କିନ୍ତୁ ତାକୁ ଆଉ କୌଣସି ଜାଗାରେ ବ୍ୟବହାର କରନ୍ତିନି। କିନ୍ତୁ ଏଇଠି ପିଲା ସେ ଜିନିଷକୁ ୟୁଜ୍ କରିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ, ବହୁତ ଛୋଟ ପିଲା।
ଆପଣ ପରିଚୟ, ଆଜି ସାଇନ୍ସ ଏକ୍ଜିବିସନ୍ କ'ଣ କହିବେ?
ମୁଁ ପୁଷ୍ପାଞ୍ଜଳି ମହାପାତ୍ର, ଏଇ ସ୍କୁଲରେ 15 ବର୍ଷ ହେଲା କାମ କରୁଛି। ଆମର ସାଇନ୍ସ ଏକ୍ଜିବିସନ୍ ପ୍ରତି ବର୍ଷ ହୁଏ ଏଇଠି। ଆଉ ପର୍ଟିକୁଲାରଲି ଏଇଟା ସାରଙ୍କ ଜନ୍ମଦିନ, ଆମର ଲେଟ୍ ଚନ୍ଦ୍ରଶେଖର ପତି ସାରଙ୍କର ଜନ୍ମଦିନକୁ ମନେ ରଖିବା ପାଇଁ ଏଇଟା ଆମର ସବୁ ବର୍ଷ ପାଳନ କରାଯାଉଛି ମ୍ୟାନେଜମେଣ୍ଟରୁ ଡିସିସନ୍ ହେଇକି। ତ ପିଲାମାନେ ବି ଆମର ବହୁତ ପାର୍ଟିସିପେଟ୍ କରିବାକୁ ବହୁତ ଆଗ୍ରହ ଏଥିରେ ନିଅନ୍ତି। ସେମାନେ ତାଙ୍କ ନିଜ ଚେଷ୍ଟା ବି 2 ଦିନ ହେଲା ବହୁତ ଦେଇଛନ୍ତି ସେମାନେ, ଆଉ ଆମେ ନିଜକୁ ଗର୍ବ ମନେ କରୁଛୁ।
ପରିଚୟ ଆପଣ।
ମୁଁ ଅନ୍ନପୂର୍ଣ୍ଣା ଦାସ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ହିନ୍ଦୀ ଟିଚର। ଆଉ ଆଜି ଆମ ସ୍କୁଲରେ ତ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆମର ଚେୟାରମ୍ୟାନ୍ ସାର୍ ଯେଉଁ ଲେଟ୍ ଚନ୍ଦ୍ରଶେଖର ପତି ସାର୍ଙ୍କର ଜନ୍ମବାର୍ଷିକୀ ଉତ୍ସବ ଅବସରରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଆଉ ଏ ବର୍ଷ ମଧ୍ୟ ହେଇଛି।